ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟ ଅନ୍ଧାର, ମାନେ ଏବେ ରାତି ହେଇନି, ମାନେ ଭୋର ହେଇଗଲାଣି 4ଟା, ଭୋର 4ଟା ହେଇଗଲାଣି। ତ ଆମେ ରାତିରୁ ଉଠିଲା ବେଳକୁ ଆମ ବାରିରୁ ହିଁ ଫୁଲ ଚୋରି କରିକି ଲୋକ ନେଇଗଲେ। ମୁଁ କହୁଥିଲି କାଲି ଆମେ ଯିବୁ ଫୁଲ ଚୋରି କରିବାକୁ, କିନ୍ତୁ ଆମ ବାରିରୁ ନିଜେ ଚୋର ବାରିରୁ ଚୋରି ହେଇଯାଇଛି ନିଜର। ତ ମୁଁ 3ଟା ରାତିରେ ମୁଁ ଆଲାରାମ ଦେଇନି, ଭାବିଲି ଆଲାରାମ ଦେବି 2ଟା ବେଳକୁ, ତାପରେ ଶୋଇପଡ଼ିଛି ଆଉ ଏଡ଼ିଟିଂ କରିକି ଶୋଇପଡ଼ିଛି। ତ 3ଟା ରାତିକୁ ମୋତେ ଝାଡ଼ା ମଡ଼େଇଲା। ଝାଡ଼ା ମଡ଼େଇ ଉଠିଲା ବେଳକୁ ପାଚେରୀ ଉପରେ ଚଢ଼ିକି ଲୋକ ପୁରା କାମ ଚଲେଇଛନ୍ତି ଫୁଲ ତୋଳିବାରେ। ମୁଁ ଆଉ ଦେଖିନି ସେ ଫୁଲ ତୋଳୁଛନ୍ତି ବୋଲି। ମୁଁ ଯଦି ଦେଖିଥାନ୍ତି ଫୁଲ ତୋଳୁଛନ୍ତି, ପାଟି କରିକି ଯାଇଥାନ୍ତି ହେରି। ମୁଁ ଝାଡ଼ା ବସିଛି, ଖୁସୁରୁ ଖୁସୁରୁ ଫୁସୁରୁ ଫୁସୁରୁ ଶୁଭା ହେଉଛି। ଆଉ ଉଠିକି ଆଇଲା ବେଳକୁ ଟର୍ଚ ମାରିକି ଫୁଲ ପୁରା ଚାଲିଛି ତୋଳା। ଆଉ ପାଟି କଲି ଯେମିତି, ସିଏ ସବୁ ପାଚେରୀ ଡେଇଁକି ଫଟ ଫାଟ କିନି ସବୁ ପଳେଇଲେ। ତ ତାପରେ ଆମେ ଗଲୁ ଫୁଲ ତୋଳିବାକୁ। ଫୁଲ ତୋଳିକି ଆସିଲା ବେଳକୁ ଆଉ ପଞ୍ଝେ ପଶିଛନ୍ତି। ତ ମମିକି ଫୋନ୍ କଲୁ। ମମି ତାପରେ ସିସିଟିଭିରେ ଦେଖିଲୁ ଯେମିତି ପଶିଛନ୍ତି ପଞ୍ଝେ। ମମିକି ଫୋନ୍ କଲା ବେଳକୁ ପଇଛନ୍ତି। ପୁଣି ତାଙ୍କୁ ପାଟି କଲାଠୁ ସିଏ ପୁଣି ପାଚେରୀ ଡେଇଁକି ପଳେଇଲେ। ତ ଆମେ ଗଲୁ ଫୁଲ ତୋଳିବାକୁ। ମାନେ ଆମେ କାହା ବାରିରେ, ମାନେ ବାରି ଭିତରେ ପଶିନୁ, ରୋଡ଼ ସାଇଡ଼ରୁ ଯାହା ଗଛ ଅଛି ସେଇ ଗଛମାନଙ୍କରୁ ଫୁଲ ତୋଳିକି ଆଣିକି ଆଉଛୁ। ତ ମୁଁ ଏଥରକ ବି ଅଳ୍ପ ଫୁଲ ହେଇଛି, ଗୋଟେ ମାଳ ହେବ କି ନାହିଁ ସନ୍ଦେହ। ସକାଳ ହଉ, ଦେଖିବା, ଆଉ କାହା ବାରିକି ଯିବା, ତାଙ୍କୁ ପଚାରିବା ସେ କ'ଣ କରୁଛନ୍ତି। ଯଦି କହିବେ ଫୁଲ ନେଇଯିବୁ, ଫୁଲ ଆଣିକି ପଳେଇ ଆସିବି। ତ ସେଇଥିପାଇଁ ଅପେକ୍ଷା କରିଛି। ଏବେ ହେଲାଣି 4ଟା, 3ଟା ରାତିରେ ଉଠିଲି, 4ଟା ବାଜିଲାଣି। ତ ମମି ଉଠିକି କହିଲା 4ଟା ବାଜିଲାଣି, ଆଉ କେହି ଆସିବେନି। ମୁଁ କହିଲି ଆସିବେନି କ'ଣ, ଆହୁରି ଆସିବେ। ସେଇଥିପାଇଁ ବଇଛି ଜଗିକି। ଅନ୍ଧାର ହେଇଛି ନା, ଆଉ କ'ଣ ଫୁଲ ଅଛି କି ନାହିଁ ଦେଖେଇ ଜଣାପଡ଼ୁନି। ତ ଟର୍ଚ୍ଚ ମାରିକି ଯାହା ଜଣାପଡ଼ୁଥିଲା ତାକୁ ତୋଳିକି ଆଣିକି ଥୋଇ ଦେଇଛୁ। ଆଉ ଯାହା ଅଛି ସକାଳ ହେଲେ ତୋଳା ହେବ। ସେଇଥିପାଇଁ ବଇଛୁ ଅନେଇକି। ତ ବାବା ଉଠି ପଡ଼ିଲେଣି। ବାବା ଉଠିକି ତାଙ୍କର ବ୍ରସ୍ ବି କରିସାରିଲେ। 4ଟା ରାତିରୁ ତାଙ୍କର, 4ଟା ରାତିରୁ ସବୁଦିନ ଉଠିବା। ତ ମୁଁ ବାବାଙ୍କୁ ଡାକିଲି ଉଠିକି। ମୁଁ କହିଲି ଆସିବ ଯଦି ଆସ, ନହେଲେ ଫୁଲ ଗଲାଣି ସବୁ, ମାଳ ନା ଆଉ ଚୋପାଟେ ହେବ। ତ ବାବା ତାପରେ ଉଠିକି ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲେ। ତାପରେ ଗଲୁ। ଅଳ୍ପ ଫୁଲ ହେଇଛି, ଦେଖିବା କ'ଣ ହେଉଛି। ମୁଁ ଭାବୁଥିଲି ମୁଁ ଯାଇକି ଫୁଲ ତୋଳିବି, ଆମ ବାରିରେ ତ ମେଞ୍ଚାରେ ଫୁଲ ହେଇଯିବ, ମୁଁ ଗୋଟେ ମାଳ କି 2ଟା ମାଳ ହେଇଯିବ, ଗୋଟେ ମନ୍ଦାର ମାଳ କରିଦେବି ଆଉ ଗୋଟେ ଟଗର ଫୁଲ ମାଳ କରିଦେବି ଆଉ। କିନ୍ତୁ କ'ଣ ହେବ, ପିଲା ଆସିକି, ମୁଁ ଭାବୁଥିଲି 2ଟା ରାତିରେ ଆଲାରାମ ଦେବି ବୋଲି, ଦେଇପାରିଲିନି। ଆସିକି ନୁଣ୍ଡି ଦେଇକି ପଳେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, କ'ଣ କେମିତି ହେଉଛି। ଯଦି ମୁଁ ନ ଉଠିଥାନ୍ତି, ମୋ ନିଦ ଯଦି ମୋତେ ଝାଡ଼ାଟା ଯଦି ନ ମଡ଼େଇଥାନ୍ତା, ତ ସକାଳୁ ଉଠିଲା ବେଳକୁ ନିଜ ବାରିରେ ହିଁ ଫୁଲ ନଥାନ୍ତା। ହଉ, ଯାହା ହଉ, ଦେଖିବା କ'ଣ ହେଉଛି ଆଗକୁ। ଚାଲ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ। ତ ଫୁଲକୁ ଜଗି ଜଗିକି ସକାଳ ହେଇଗଲାଣି। ତ କ'ଣ କରିବା, ଏପଟେ ମୁଁ ଫୁଲ କ'ଣ କ'ଣ ତୋଳିକି ଆଣିଛି ଦେଖାଉଛି। ତାକୁ ପୁଣି ବସିକି ଏଇନୁ ମାଳ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖ, ଦେଖିପାରୁଥିବେ ଏଠି ଏତକ ଫୁଲ ସବୁ ଆଣିଛି ତୋଳିକି ଅଛି ସେପାରେ ବି।
ବେଗି ବେଗି ବସିକି ଆଗ ମାଳ ପ୍ରସ୍ତୁତ କରିଦେବା।
ଫୁଲମାଳ ଏକା ସବୁ ଗୁନ୍ଥା ଗୁନ୍ଥି କରିଦେଲି। ତ ଏଠି ଫୁଲମାଳ ତିନିଟା ମାଳ ହେଲା, ମମିର ମୋର ସବୁ ମିଶିକି ଗୁନ୍ଥିଦେଲୁ। ଆଉ ଏଠି ସବୁ ପୁଷ୍ପାଞ୍ଜଳି ପାଇଁ କଦଳୀ, ଆମ୍ବପତ୍ର, ଏସବୁ ଆମ୍ବପତ୍ର, କଦଳୀ ପତ୍ର ସବୁ ଥୁଆ ହେଇଛି। ଏଠି ଆମ୍ବ ଯେଉଁ କଦଳୀ ଗଛ ଥୁଆ ହେଇଛି, ତାକୁ ବନ୍ଧା ହେବ ପୁଣି ତାକୁ ବାନ୍ଧିବି। ପୁଣି ହୋମ ପାଇଁ ବାଲି ଫାଲି ସବୁ ସଜାସଜି କରିକି ଥୋଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗ ସବୁ ଥୁଆଥୁଇ କରିଦିଏ, ତାପରେ ଯିବି ଗାଧେଇବି। କେତେ ଗାଧୋଉଛି ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇ ରେଡ଼ି। ତ ଆମର ଗଣେଶ ପୂଜା ପାଇଁ ବି ସବୁ କିଛି ରେଡ଼ି ହେଇଗଲାଣି। ତ ଏଠି ଦେଖ, ଆମର ସବୁ ଏଠି ଭୋଗରାଗ ବି ସବୁ ସଜା ହେଇଯାଇଛି। ଘର ଭିତରେ ଅଛି ଭୋଗରାଗ, ଆଉ ଖାଲି ବ୍ରାହ୍ମଣ ଆସିନି। ତ ବ୍ରାହ୍ମଣ ଆସିଲେ ପୁଣି ଘରେ ପୂଜା ହେବ। ଘରେ ପୂଜା ହେଲା ପରେ ପୁଣି ବାବା ଯିବେ ଅଫିସ୍। ଅଫିସରେ ବି ତାଙ୍କର ଅଛି କ'ଣ କାର୍ଯ୍ୟକ୍ରମ, ଭୋଜି ଭାତ ଅଛି। ତ ସେଥି ଅଫିସରୁ ବି ବହୁତ ଫୋନ୍ ଆସିଲାଣି। ସେଥିପାଇଁ ବାବା ଯାଇଛନ୍ତି କ'ଣ ନଡ଼ିଆ ଗୋଟେ ଗୋଟେ ଆଣିବେ, କ'ଣ ହେବ ଅଛି ଟିକେ ଟିକେ ଟୁକୁରୁ ମୁକୁରୁ ଜିନିଷ, ତ ସେଇଟା ଆସିବ। ତା ସହିତ ବ୍ରାହ୍ମଣକୁ ବି ଦେଖିବେ, କାରଣ ଯେଉଁଠି ପୂଜା ହେଉଥିବ ସେଇଠୁ ବ୍ରାହ୍ମଣଙ୍କୁ ଡାକିକି ଆଉ ଜଣେ କିଏ ନେଇଯିବ। ତ ସେଇଥିପାଇଁ ଯାଇଛନ୍ତି। ଯଦି ମୁଁ କହିଲି ଟିକେ ଯଦି ବ୍ରାହ୍ମଣକୁ ଦେଖିବ, ତ ବ୍ରାହ୍ମଣକୁ କହିଦେବ ସାଙ୍ଗରେ ଧରିକି ଆଣିକି ଆସିବ। ତ ସେୟା କହିଛି ବାବାଙ୍କୁ, ତ ବାବା ହଁ କରିକି ଯାଇଛନ୍ତି। ତ ଦେଖିବା ବ୍ରାହ୍ମଣଙ୍କୁ ଏଇନୁ ମୁଁ ପାଇବା ବହୁତ ମୁସ୍କିଲ। ତ ସେ କେଉଁଠି ବସିକି ଠାକୁର ପୂଜା ମାନେ କେଉଁଠି ବସିକି ହୋମ କରୁଥିବେ, ପୂଜା କରୁଥିବେ ଗଣେଶ ପୂଜା, ହଁ ଜଣା ନାହିଁ। ତ ଚାଲନ୍ତୁ, ଆମେ ଅପେକ୍ଷା କରିବା ଛଡ଼ା ଆଉ କିଛି ଆମ ପାଖରେ ହାତରେ ଆଉ କିଛି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମୁଁ ବି ନୂଆ ଡ୍ରେସ୍ ପିନ୍ଧିନି, କାରଣ ନୂଆ ଡ୍ରେସ୍ ପିନ୍ଧିବୁ ଏମିତି ଖାଲି ଏପଟ ସେପଟ ହେଇକି ସେ ପୁରା ଯିବ। ସେଥିପାଇଁ ମୁଁ କହିଲି ଟିକେ ବ୍ରାହ୍ମଣ ଯେତେବେଳେ ଆସିବ ଯାଇକି ସାଙ୍ଗେ ସାଙ୍ଗେ ଗଳେଇ ଦେଇକି ପଳେଇ ଆସିବି। ଗାଧେଇ ପାଧେଇ ରେଡ଼ି। ତ ଚାଲନ୍ତୁ, କେତେ ଦିନ ପରେ ସାବୁନ ଲଗେଇ ଗାଧେଇଲି, ପୁରା କିଣା ଲାଗୁନା ମଇଳା ମଇଳା ସବୁ, ମାନେ ଦେହ ପୁରା ହାଲକା ହେଲା ନା ହେଲା। ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଏବେ ବ୍ରାହ୍ମଣ ପଳେଇ ଆସିଲେଣି। ସେ ସବୁ ଏବେ ସବୁ ସଜାସଜି କରୁଛନ୍ତି, ମାନେ ଯେଉଁଠି କୁମ୍ଭ ବସିବ, କୁମ୍ଭ ଆଉ ଆସ୍ଥାନ ହେବ, ସେଠି ସବୁ ମୁର୍ଜ ଫୁର୍ଜ ପକାଉଛନ୍ତି। ତ ମୁଁ ଚାଲିଲି, ଯାଉଛି ଆଗ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିକି ପଳେଇ ଆସିବି। ତାପରେ ବ୍ରାହ୍ମଣଙ୍କୁ ସବୁ ଆଣିକି ଯୋଗେଇ ଦେଇଛି, ଯାହା ଘରେ ଥିଲା ଫଳମୂଳ, ମାନେ ଯାହା ପୂଜା ସାମଗ୍ରୀ ଜିନିଷ ସବୁ ଆଣିକି ଏଇଠି ଥୋଇ ଦେଇଛି।
ଆମର 9ଟାରୁ ସବୁ ସରିଲାଣି।
ତ ସେ ତାଙ୍କର ସବୁ କାର୍ଯ୍ୟକ୍ରମ କରୁଛନ୍ତି ସଜାସଜି, ମାନେ ସେ ମୁର୍ଜ ପକାଇବା ଭିତରେ ମୁଁ ଯାଉଛି ରେଡ଼ି ହେଇକି ପଳେଇ ଆସିବି। ତ ଚାଲନ୍ତୁ।
ଓಂ ମଙ୍ଗଳସାୟ ନମଃ, ତର୍ଜନୀୟ ନମଃ, ଶିରେଶ ଶିଖାୟ ଷଟକପତନ୍ନତ୍ରାୟ କରତଳ କର ପୁଷ୍ଟାୟ ଗଙ୍ଗପଟଃ। ଓಂ ଶ୍ରୀ ଯଜ୍ଞ ନାରାୟଣ ଦେବତାୟ ନମଃ।
ବାବା।
ଓମ୍ କସବଦିଗାୟ କସବସାୟ ନମସ୍କୃତ୍ୟಂ ନମ କସବାୟ ନମଃ। ଗଣେଶ।
ଏଇ ବୋଉଲା, ମୁଁ ଟିକେ ବସି ପଡ଼ିବୁ ଦେଖିକି।
ଘଣ୍ଟା ଗୋଟେ ଗଳେଇ ଦେଇକି ଏମିତି। ଟିକେ ତଳକୁ ଖସିଗଲା, ଘଣ୍ଟା ରହିଯାଉଛି।
ହେଲା, ନେ।
ଗୋଟେ ଥାଳି ଆଣ। ତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମହାଦେବ।
ଫ୍ରେଣ୍ଡସ୍, ଆଗକୁ ତ ଆହୁରି ଭିଡ଼ିଓ ଅଛି, କିନ୍ତୁ ଆଜିର ଗୋଟେ ଭିଡ଼ିଓ ତ ଇଏ ପସିବୁଲ୍ ନୁହଁ। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ କେମିତି କ'ଣ ପୂଜା ହେଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।